ହ୍ୟାଲୋ ଏଭ୍ରିୱାନ୍, ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଶ୍ରୀ ଅନିତାକୁ। ମୁଁ ଆଜିର ଭିଡ଼ିଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ପାଇଁ। ତେବେ ଚାଲନ୍ତୁ ଦେଖିବା ସେମାନଙ୍କ ପାଇଁ କ'ଣ ସବୁ ଗୃହ କାର୍ଯ୍ୟ ରହିଛି। ପ୍ରଥମେ ଭାଷାରେ ରହିଛି, ଯେକୌଣସି ଗୋଟିଏ ଭଲ ଲାଗୁଥିବା ନାଟକ, ଚଳଚ୍ଚିତ୍ର ଦେଖି, ଗଳ୍ପ, ନାଟକ, ଏକାଙ୍କିକା ପଢ଼ି ଶୁଣି ସେଥିରୁ ଭଲ ଲାଗୁଥିବା ଚରିତ୍ର ବିଷୟରେ ଲେଖିବେ। ପୁଣି 10 ଧାଡ଼ିରେ ଲେଖିବେ। ପିଲାମାନେ, ମୁଁ ତୁମମାନଙ୍କ ପାଇଁ 3ଟି ଚରିତ୍ର ଉପରେ ଲେଖିଛି। ତୁମମାନଙ୍କୁ କେଉଁଟା ଭଲ ଲାଗୁଛି ସେଇଟା ଦେଖ, ନହେଲେ ତୁମେମାନେ ଯାହା ପଢ଼ିଥିବ, ଶୁଣିଥିବ, ଦେଖିଥିବ ତା ଉପରେ 10 ଧାଡ଼ି ଲେଖାଏଁ ଲେଖିପାରିବ। ତା ପୂର୍ବରୁ ଯଦି ମୋ ଭିଡ଼ିଓ ହେଲ୍ପଫୁଲ୍ ଲାଗୁଛି ତାହେଲେ ସବସ୍କ୍ରାଇବ୍ ବଟନ୍ଟାକୁ ଦବାଇ ଦିଅ। ମୁଁ ଏଠି ରାମାୟଣରେ ଲକ୍ଷ୍ମଣ ଚରିତ୍ରକୁ ନେଇଛି। ରାମାୟଣ ତ ତୁମେମାନେ ସବୁ ନାଟକ ହଉ ବା ବହି ରୂପରେ ତୁମେ ପଢ଼ିଥିବ, ଶୁଣିଥିବ। ତ ତାଙ୍କ ଲକ୍ଷ୍ମଣ ଚରିତ୍ରକୁ ମୁଁ ନେଇଛି। ରାମାୟଣରେ ପ୍ରଭୁ ରାମ ଓ ମାତା ସୀତାଙ୍କର ଚରିତ୍ର ମୁଖ୍ୟ ଭୂମିକା ବହନ କରୁଛି। ସମସ୍ତେ ପ୍ରଭୁ ରାମ ଓ ମାତା ସୀତାଙ୍କୁ ବହୁତ ଭକ୍ତି କରନ୍ତି ଓ ଭଲ ପାଆନ୍ତି। ମୋତେ ରାମାୟଣର ରାଜା ଦଶରଥ ଓ ସାନ ରାଣୀ ସୁମିତ୍ରାଙ୍କର ପୁତ୍ର ଲକ୍ଷ୍ମଣଙ୍କ ଚରିତ୍ର ଖୁବ୍ ଭଲ ଲାଗିଲା। ପ୍ରଭୁ ରାମ ପିତୃସତ୍ୟ ପାଳନ ନିମନ୍ତେ ମାତା ସୀତାଙ୍କ ସହ 14 ବର୍ଷ ବନବାସ ଗଲେ। ଲକ୍ଷ୍ମଣ ମଧ୍ୟ ମାତା ସୁମିତ୍ରା ଓ ନବବିବାହିତା ପତ୍ନୀ ଉର୍ମିଳାକୁ ଛାଡ଼ି ବନବାସରେ ବାହାରିଲେ। ସେ 14 ବର୍ଷର ବନବାସ କାଳରେ କୌଣସି ଗୋଟିଏ ଦିନ ମଧ୍ୟ ଶୟନ କରିନଥିଲେ କି ଆହାର ମଧ୍ୟ ଗ୍ରହଣ କରିନଥିଲେ। ସେ ନିଜର ପୁରା ଜୀବନ ପ୍ରଭୁ ରାମ ଓ ମାତା ସୀତାଙ୍କ ସେବାରେ ବିତାଇଥିଲେ। ରାମ ଓ ରାବଣ ଯୁଦ୍ଧ ସମୟରେ ରାବଣଠାରୁ ଶକ୍ତିଶାଳୀ ମେଘନାଦର ବଧ କରିଥିଲେ। ପୁରାଣ ଅନୁଯାୟୀ ସେ ଶେଷନାଗର ଅବତାର ଥିଲେ। ସେଥିପାଇଁ ସେ ବିଷ୍ଣୁ ଅବତାରୀ ରାମଙ୍କ ପାଖେ ପାଖେ ରହୁଥିଲେ। ପ୍ରଭୁ ରାମଙ୍କ ପ୍ରତି ତାଙ୍କର ଯେଉଁ ଅଗାଢ଼ ଭକ୍ତି ଓ ଭ୍ରାତୃସ୍ନେହ ତାହା ବର୍ତ୍ତମାନ ଯୁଗରେ ବିରଳ। ସେ ମଧ୍ୟ ପ୍ରଭୁ ରାମ ଓ ମାତା ସୀତାଙ୍କ ସହ ପୂଜା ପାଇ ଆସୁଅଛନ୍ତି। ତାଙ୍କ ଚରିତ୍ର ମୋତେ ଖୁବ୍ ଅନୁପ୍ରାଣିତ କଲା। ସେଥିପାଇଁ ସେ ମୋତେ ଖୁବ୍ ଭଲ ଲାଗନ୍ତି। ତାପରେ ମୁଁ ଓଡ଼ିଆ ଫିଲ୍ମ ଦମନର ଗୋଟେ ଚରିତ୍ର ନେଇଛି। ଦେଖିବା। ମୁଁ ମୋ ଘର ଲୋକଙ୍କ ସହିତ ଗୋଟିଏ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଇଥିଲି। ଫିଲ୍ମର ନାଁ ଦମନ। ସେଥିରେ ବାବୁସାନ ହିରୋ ଥିଲେ। ମୋତେ ତାଙ୍କ ଚରିତ୍ର ବହୁତ ଭଲ ଲାଗିଲା। ଫିଲ୍ମରେ ସେ ଡାକ୍ତର ଭୂମିକାରେ ଥିଲେ। ସହରରେ ରହୁଥିବା ଲୋକ କେମିତି ଗାଁରେ ଆସି ପ୍ରଥମେ ଅସୁବିଧା ଭୋଗିଲେ ଫିଲ୍ମରେ ଦେଖିଲି। ସେ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରେ ଚାକିରି ପାଇଥିଲେ। ସେଠିକାର ଲୋକମାନେ ଅସୁସ୍ଥ ହେଲେ ଗୁଣି ଗାରେଡ଼ି ପରି ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରି ମୃତ୍ୟୁ ମୁଖରେ ପଡ଼ୁଥିଲେ। ସେଠାରେ ମ୍ୟାଲେରିଆ ରୋଗ ଖୁବ୍ ବ୍ୟାପିଥିଲା। ବାବୁସାନ ଡାକ୍ତର ଭୂମିକାରେ ସେଠିକାର ଲୋକମାନଙ୍କ ଘରକୁ ଘର ଯାଇ ମଶାରୀ ଟାଙ୍ଗି ଶୋଇବାକୁ, ଔଷଧ ଖାଇବାକୁ, ଜ୍ୱର ହେଲେ ଡାକ୍ତରଙ୍କ ପରାମର୍ଶ ନେବାକୁ ଅନୁରୋଧ କଲେ। ଲୋକମାନଙ୍କର ଏତେ ସେବା କଲେ ଯେ ଲୋକମାନେ ଅନ୍ଧବିଶ୍ୱାସ ଠାରୁ ନିଜକୁ ଦୂରେଇ ରଖି ଡାକ୍ତରଙ୍କ କଥା ମାନି ସବୁ ଚିକିତ୍ସା ପାଇଁ ଡାକ୍ତରଖାନା ଆସିଲେ। ଫିଲ୍ମର ଶେଷ ବେଳକୁ ଡାକ୍ତରଙ୍କର ଟ୍ରାନ୍ସଫର ହେବା ଦେଖି ଲୋକମାନେ ବହୁତ କାନ୍ଦୁଥିଲେ। ମୁଁ ସେ ଫିଲ୍ମ ଦେଖି ଏଇଆ ଶିଖିଲି ଯେ ମୁଁ ବଡ଼ ହେଲେ ଭଲ କାମ କରି ଭଲ ମଣିଷଟିଏ ହେବି। ତାପରେ ମୁଁ ଫକୀରମୋହନ ସେନାପତିଙ୍କ ଡାକମୁନ୍ସି ଗଳ୍ପର ଗୋପାଳ ସିଂ ଚରିତ୍ର ନେଇଛି। ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ଡାକମୁନ୍ସି ଗଳ୍ପଟି ମୁଁ ପଢ଼ିଲି। ମୋତେ ଗଳ୍ପଟି ବହୁତ ଭଲ ଲାଗିଲା। ଗଳ୍ପଟି ବାପ ପୁଅଙ୍କ ଉପରେ ଲେଖାଯାଇଛି। ଏହି ଗଳ୍ପରେ ପୁଅ ଗୋପାଳ ଓ ବାପା ହରିସିଂ ଅଛନ୍ତି। ମୋତେ ବାପା ଚରିତ୍ରରେ ଥିବା ହରିସିଂ ଭଲ ଲାଗିଲେ। ମାତ୍ର 9 ଟଙ୍କା ଦରମାରେ ସେ ବହୁତ କଷ୍ଟରେ ଘର ଚଳାଇ ଗୋପାଳର ପାଠପଢ଼ା କଥା ବୁଝୁଥିଲେ। ଗୋପାଳ ପାଠ ପଢ଼ି ଡାକମୁନ୍ସି ବାବୁ ହେଲା। ସେ ହାକିମ ହେବା ପରେ ବୁଢ଼ା ବାପ ହରିସିଂ ଉପରେ ଖାଲି ଗରଗର ହେଲା। ବିଚରା ହରିସିଂ ବୁଢ଼ୀ କଥା ମନେ ପକାଇ ଢେର କାନ୍ଦିଲା। ବୁଢ଼ା ବାପଟା ଖୁଁ ଖୁଁ ହୋଇ କାଶେ ବୋଲି ଗୋପାଳ ପିଅନକୁ ହୁକୁମ ଦେଲା କିଆବୁଦାରେ ଫୋପାଡ଼ି ଦେବାକୁ। ବିଚରା ବୁଢ଼ା ପୁଅ ପାଖରୁ ଗାଁକୁ ଚାଲି ଆସିଲା। ପୁଅ ଗୋପାଳ ବାପା ଚାଲିଗଲା ପରେ ଭାରି ଖୁସି। ଏହି ଗପରେ ହରିସିଂ ଏତେ ହୀନସ୍ତା ହେବା ପରେ ମଧ୍ୟ ତାଙ୍କ ପୁଅର ମଙ୍ଗଳ ସବୁବେଳେ ଚିନ୍ତା କରୁଥିଲେ। ସେଥିପାଇଁ ସେ ମୋତେ ଭଲ ଲାଗିଲେ।
ତ ଏଇଟା ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଆହୁତି ବିଷୟର ମା ଚରିତ୍ର ମୁଁ ନେଇଛି।
ମୋତେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଏକାଙ୍କିକା ଆହୁତିର ମା ଚରିତ୍ରଟି ଭଲ ଲାଗିଲା। ମଞ୍ଚରେ ଏକ ଗାଁର ବୈଠକଖାନାର ପରିବେଶ ଦର୍ଶାଯାଇଛି। ସ୍ୱର୍ଗତ ଗଜେନ୍ଦ୍ରନାଥଙ୍କ ବିରାଟ ଫଟୋ ଟଙ୍ଗାଯାଇଛି। ଘରେ ତିନି ପୁଅ, ଝିଅ, ବଡ଼ ବୋହୂ ଅଛନ୍ତି, ଯେଉଁମାନେ ବାପାଙ୍କ ଯିବା ପରେ ଘର ଜମିବାଡ଼ି ଭାଗବାଣ୍ଟରେ ଲାଗିପଡ଼ିଛନ୍ତି। ବଡ଼ ବୋହୂର ମନ୍ତ୍ରଣାରେ ତିନି ପୁଅ ନିଜ ନିଜ ଭିତରେ କିଏ କ'ଣ ନେବ କଥାବାର୍ତ୍ତାରେ ଲାଗିପଡ଼ିଛନ୍ତି। ଏତିକି ବେଳେ ମା ପ୍ରବେଶ କରିଛନ୍ତି ଝିଅକୁ ଧରି। ଝିଅକୁ କିଛି ଭାଗ ଦେବା ପାଇଁ କହିବା ସହିତ ନିଜେ କୋଉଠି ରହିବେ ବୋଲି ପ୍ରଶ୍ନ କରିଛନ୍ତି। ପୁଅ ଝିଅ ସମସ୍ତେ ନିଜ ନିଜର କାରଣ ଦର୍ଶାଇ ମାକୁ ରଖିପାରିବେ ନାହିଁ ବୋଲି କହିଛନ୍ତି। ଏତିକି ବେଳେ ସ୍ୱର୍ଗତ ଗଜେନ୍ଦ୍ରନାଥଙ୍କ ଓକିଲ ଆସି ପହଞ୍ଚିଛନ୍ତି। ସ୍ୱର୍ଗତ ଗଜେନ୍ଦ୍ରନାଥ ଯିବା ପୂର୍ବରୁ ସମସ୍ତ will ସ୍ତ୍ରୀଙ୍କ ନାଁରେ କରି ଯାଇଛନ୍ତି ବୋଲି କହି ଫାଇଲଟିକୁ ଧରାଇ ଦେଇଛନ୍ତି। ମା ଫାଇଲଟିକୁ ଛାତିରେ ଜାବୁଡ଼ି ଧରି କାନ୍ଦୁଛନ୍ତି। ମୋତେ ଏଇ ଚରିତ୍ରଟି ବେଶୀ ଭଲ ଲାଗିଲା, କାରଣ ମାର ସ୍ନେହ ମମତାକୁ ଆଡ଼େଇ ଦେଇ ପୁଅ ଝିଅମାନେ କିଭଳି ସ୍ୱାର୍ଥପର ସାଜିଛନ୍ତି, ସେଇଟା ଏଇ କାହାଣୀରେ ଦର୍ଶାଯାଇଛି। ତ ସେଥିପାଇଁ ମୋତେ ନାମ ହରିପୁର। ଏହା ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକର ପ୍ରତାପପୁର ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ଏହା ବାରିପଦା ସହରଠାରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ। ତୁମେମାନେ ଏଠି ତୁମ ଗାଁ କେଉଁ ଜିଲ୍ଲାରେ ଅବସ୍ଥିତ, ତୁମ ଗାଁର ନାଁ କ'ଣ ଲେଖିବ। ତାପରେ ଅଧିବାସୀ। ମୋ ଗାଁରେ ପ୍ରାୟ 3000ରୁ ଅଧିକ ଲୋକ ବାସ କରନ୍ତି। ଏଠାରେ ସବୁ ଜାତିର ଲୋକ ଭାଇ ଭାଇ ପରି ଚଳନ୍ତି। ମୋ ଗାଁର ଅଧିକାଂଶ ଲୋକ କୈବର୍ତ୍ତ। କିଛି ଲୋକ ଚାକିରି କରିଛନ୍ତି, କିଛି ଲୋକ ଚାଷ ଉପରେ ନିର୍ଭର କରି ଚଳୁଛନ୍ତି। ତାପରେ ପରିବେଶ ଓ ଯୋଗାଯୋଗ। ମୋ ଗ୍ରାମ ସ୍ୱଚ୍ଛ, ନିର୍ମଳ ଓ ଶୁଦ୍ଧ ବାତାବରଣରେ ପରିପୂର୍ଣ୍ଣ। ମୋ ଗାଁରେ ବିସ୍ତୃତ ଧାନ ଜମି ରହିଛି। ଗାଁରେ ସପ୍ତାହକୁ ଦୁଇଥର ହାଟ ବସେ। ଗ୍ରାମରେ ମା ଠାକୁରାଣୀଙ୍କ ମନ୍ଦିର ରହିଛି। ଏଠାରେ ଏକ ଐତିହାସିକ ସ୍ଥାନ ଅଛି, ଯାହାର ନାଁ ହରିପୁର ଗଡ଼। ଏଠାରେ ଏକ ପୋଷ୍ଟ ଅଫିସ, ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ମୋ ଗାଁ ଦେଇ ବୁଢ଼ାବଳଙ୍ଗ ନଈ ବହିଯାଇଛି। ଔଷଧପତ୍ର ଏବଂ ଅନ୍ୟାନ୍ୟ ଜିନିଷ କିଣିବା ପାଇଁ ଆମ ଗ୍ରାମର ଲୋକମାନେ ପ୍ରତାପପୁରର ବଜାର ଉପରେ ନିର୍ଭର କରନ୍ତି। ପ୍ରଶାସନ ତରଫରୁ ଗ୍ରାମରେ ବିଜୁଳି, ପାଣି ଓ ରାସ୍ତାର ସୁବ୍ୟବସ୍ଥା ରହିଛି। ତାପରେ ଦେଖିବା ପର୍ବପର୍ବାଣୀ। ମୋ ଗ୍ରାମରେ ବର୍ଷ ସାରା ଅନେକ ପର୍ବପର୍ବାଣୀ ବହୁ ଧୁମଧାମରେ ପାଳନ କରାଯାଏ। ମକର ସଂକ୍ରାନ୍ତି, ଶୀତଳା ପୂଜା, ଦୁର୍ଗା ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା ଇତ୍ୟାଦି ପାଳନ କରାଯାଏ। ତାପରେ ଶେଷ କଥା, ଆମ ଗ୍ରାମରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଆବଶ୍ୟକତା ଅଛି। ମୋ ଗାଁର ଲୋକମାନେ ସାହସୀ, ପରିଶ୍ରମୀ ଓ ପରୋପକାରୀ ଅଟନ୍ତି। ମୋ ଗାଁ ସବୁଠାରୁ ନିଆରା। ମୋ ଗାଁରେ ଜନ୍ମ ହେଇ ମୋତେ ବହୁତ ଗର୍ବ ଲାଗେ। ଏମିତି ତୁମେମାନେ ତୁମ ଗାଁ ବିଷୟରେ ଲେଖିବ। ତୁମ ଗାଁରେ କ'ଣ ଐତିହାସିକ ସ୍ଥାନ ଅଛି, କ'ଣ ଭଲ ଭଲ ଜାଗା ଅଛି ଲେଖିବ। ତାପରେ ଏବେ ଦେଖିବା ସହର ବିଷୟରେ। ମୁଁ ଏଠି ଗୋଟିଏ ସହରର ଉଦାହରଣ ନେଇଛି। ତୁମେ ତୁମ ସହର, ତୁମେ ଯେଉଁ ସହରରେ ରହୁଥିବ ସେ ବିଷୟରେ ଲେଖିପାରିବ। ତେବେ ଚାଲ ଦେଖିବା ସହର ବିଷୟରେ। ଉପକ୍ରମ। ମୁଁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ରହେ। ଏହା ଏକ ମହାନଗର ନିଗମ। ଏହି ସହରଟି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏହି ସହର 1948 ମସିହାରେ ଓଡ଼ିଶାର ରାଜଧାନୀ ଭାବେ ଗଠିତ ହୋଇଥିଲା। ଏହି ନଗର ପାଖାପାଖି 3000 ବର୍ଷ ପୁରୁଣା। ତାପରେ ସହରର ଶୋଭା। ଏହି ସହର ଦୟା ନଦୀ ଓ କୁଆଖାଇ ନଦୀ ମଧ୍ୟରେ ଅବସ୍ଥିତ। ଏହି ସହରକୁ ମନ୍ଦିର ମାଳିନୀ ସହର କୁହାଯାଏ। ପାଖାପାଖି 600 ମନ୍ଦିର ଏଠାରେ ଅଛି। ମନ୍ଦିରମାନଙ୍କ ଭିତରେ ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଇତ୍ୟାଦି ସର୍ବତ୍ର ପରିଚିତ। ଏହି ସହରର ନାମଟି ଶିବଙ୍କ ତ୍ରିଭୁବନେଶ୍ୱର ନାମରୁ ଆସିଛି। ଭୁବନେଶ୍ୱର ତୋଷାଳୀ, କଳିଙ୍ଗ ଏକାମ୍ର କାନନ ନାମରେ ପ୍ରସିଦ୍ଧ। ଏଠାରେ ବହୁତ ବଡ଼ ବଡ଼ ସପିଂ ମଲ୍ ଓ ପାର୍କ ଅଛି। ତାପରେ ଦେଖିବା ଅଧିବାସୀ ଓ ଅବସ୍ଥିତି। ପାଖାପାଖି 8 ଲକ୍ଷ ଲୋକ ଏଠାରେ ବାସ କରନ୍ତି। ଏଠାରେ ସବୁ ଧର୍ମ, ସବୁ ଜାତିର ଲୋକମାନେ ବାସ କରନ୍ତି। ଏହି ସହରରେ ସଚିବାଳୟ ଭବନ, ରାଜ୍ୟ ସଂଗ୍ରହାଳୟ, ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ, ରବୀନ୍ଦ୍ର ମଣ୍ଡପ, କଳିଙ୍ଗ ଷ୍ଟାଡିୟମ ଇତ୍ୟାଦି ଅଛି। ଏଠାରେ ରାଜ୍ୟ ସରକାରଙ୍କ ତରଫରୁ ମୋ ବସ୍ ଓ ମୋ ସାଇକେଲର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଅଛି। ତାପରେ ଦେଖିବା ପର୍ବପର୍ବାଣୀ। ଏଠାରେ ସହରବାସୀ ବହୁତ ଧୁମଧାମରେ ସବୁ ପର୍ବପର୍ବାଣୀ ପାଳନ କରନ୍ତି। ଦୁର୍ଗା ପୂଜା, ରଜ, ରାକ୍ଷୀ ପୂର୍ଣ୍ଣିମା, ସାବିତ୍ରୀ ଅମାବାସ୍ୟା, ମାଣବସା, ମହରମ, ଇଦୁଲ ଫିତର, ଗୁଡ୍ ଫ୍ରାଇଡେ ଇତ୍ୟାଦି ଭଲ ଭାବେ ପାଳନ ହୁଏ।
ଶେଷ କଥା, ଶିକ୍ଷା ଓ ସ୍ୱାସ୍ଥ୍ୟ ଇତ୍ୟାଦି ସବୁ କ୍ଷେତ୍ରରେ ମୋ ସହର ଆଗୁଆ। ଏହି ସହରର ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ଅନ୍ୟ ରାଜ୍ୟରୁ ଲୋକମାନେ ଆସି ଏଠାରେ ବସବାସ କରୁଛନ୍ତି। ମୁଁ ମୋ ସହରକୁ ନେଇ ଗର୍ବ ଅନୁଭବ କରେ। ଦେଖିବା ଉପକ୍ରମ। ମୁଁ ଜୟପୁର ସହରରେ ରୁହେ। ଏହା କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଏହି ସହର କୋରାପୁଟ ଜିଲ୍ଲାର ବଡ଼ ସହର। ଏହି ସହରଟି କୋରାପୁଟ ଜିଲ୍ଲାରୁ ମାତ୍ର 21 କିଲୋମିଟର ଦୂରରେ ଅବସ୍ଥିତ। ଏହି ସହରକୁ ବୀର ବିକ୍ରମ ଦେବ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରେ ସ୍ଥାପନା କରିଥିଲେ। ସହରର ଇତିହାସ। ଏହି ସହରକୁ ସାତବାହନ, ନଳ, ଗଙ୍ଗବଂଶ, ଶିଳାବଂଶୀ ରାଜାମାନେ ରାଜତ୍ୱ କରିଛନ୍ତି। 1777 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧିକୃତ ହୋଇଥିଲା। ସହରର ଶୋଭା। ଏହି ସହରର ତିନି ପାର୍ଶ୍ୱରେ ପୂର୍ବଘାଟ ଓ ଆରକ ପର୍ବତମାଳା ଘୋଡ଼ା ପାଦର ନାଲ ସଦୃଶ ଘେରି ରହିଛନ୍ତି। ଜୟପୁର ରାଜପ୍ରାସାଦ ଏହି ସହର ଉପକଣ୍ଠରେ ଥିବା ଏକ ପୁରାତନ ରାଜମହଲ। ଏହି ସହରରେ କୋଲାବ ନଦୀ ବହିଯାଇଛି, ଯାହା ଗୋଦାବରୀ ନଦୀର ଉପନଦୀ। ଏହି କୋଲାବ ନଦୀ ଉପରେ କୋଲାବ ଡ୍ୟାମ୍ ଏବଂ କୋଲାବ ନଦୀରୁ ବାଗ୍ରା ଜଳପ୍ରପାତ ବାହାରି ବହିଯାଇଛି। ଏହି ସହରରେ ଗୁପ୍ତେଶ୍ୱର ମନ୍ଦିର ଅବସ୍ଥିତ, ଯାହା ସହରଠାରୁ 58 କିଲୋମିଟର ଦୂରରେ ଅବସ୍ଥିତ। ଶିବଲିଙ୍ଗ ଓ ପାହାଡ଼ର ପାଦଦେଶରେ ସାବେରୀ ନଦୀ ବହିଯାଇଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର କୋଣ ଅନୁକୋଣରୁ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହେ। ଯାତାୟାତ। ଏହି ସହରରୁ ମୁଖ୍ୟ ସହରଗୁଡ଼ିକୁ ଯିବା ପାଇଁ ଯାତାୟାତର ସୁବିଧା ରହିଛି। ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ସହ ରାଜ୍ୟ ଓ ଜାତୀୟ ରାଜପଥ ମାଧ୍ୟମରେ ଯାତାୟାତର ସୁବିଧା ରହିଛି। ଜୟପୁର ବିମାନ ବନ୍ଦରରୁ ଭୁବନେଶ୍ୱର ଓ ବିଶାଖାପାଟଣାକୁ ବିମାନ ଯୋଗେ ଯାତାୟାତର ସୁବିଧା ରହିଛି। ଶେଷ କଥା, ଏହି ସହରର ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ରାଜ୍ୟ ଓ ରାଜ୍ୟ ବାହାରୁ ଲୋକମାନେ ଆସନ୍ତି। ମୁଁ ମୋ ସହରକୁ ନେଇ ଖୁବ୍ ଗର୍ବ ଅନୁଭବ କରେ।
The school building is big and beautiful. There is a big playground in front of the school. About 275 students read in my school. ତୁମ ସ୍କୁଲରେ କେତେ ପିଲା ପାଠ ପଢ଼ୁଛନ୍ତି, ତୁମେ ସେଇଟା ଲେଖିବ। There are eight teachers and eight classes in my school. ତୁମ ସ୍କୁଲରେ କେତେ ଟିଚର ଅଛନ୍ତି ଆଉ କେତେ କ୍ଲାସ୍ ଯାଏଁ ଅଛି, ତୁମେ ସେଇଟା ଲେଖିବ। My school is an Odia medium school. ତୁମ ସ୍କୁଲ କେଉଁ ମିଡ଼ିୟମ୍ ସ୍କୁଲ, ଓଡ଼ିଆ ମିଡ଼ିୟମ୍ କି ଇଂଲିଶ ମିଡ଼ିୟମ୍ ଲେଖିବ। My school provides nutritious and free meals for all the students. Our teachers teach us with great care and patience. We celebrate Saraswati Puja, Ganesh Puja and all national days in our school. My school is my second home and pays a lot of attention to both studies and sports. I am proud of my school. ଏଠି ମୁଁ 12ଟା ଲାଇନ୍ ଲେଖିଛି। ତୁମେମାନେ ଅଧିକ ଲାଇନ୍, 10ରୁ ଅଧିକ ଲାଇନ୍ ଲେଖିପାରିବ କିମ୍ବା 10ଟା ଲାଇନ୍ ଲେଖିପାରିବ। ତୁମ ସ୍କୁଲ ରିଲେଟେଡ଼ ଯାହା ବି ତୁମେମାନେ ଲେଖିବ। ଓକେ, ଏବେ ନେକ୍ସଟକୁ ଯିବା। ନେକ୍ସଟ କ'ଣ ଅଛି ନା write 10 words in word chain form. ଆଚ୍ଛା, ୱାର୍ଡ ଚେନ୍ ଫର୍ମ କ'ଣ ଆଗ ବୁଝିନିଅ ଯେ ପ୍ରଥମେ ତୁମ ମନରୁ ଯେକୌଣସି ଗୋଟେ ୱାର୍ଡ ଲେଖିବ, ସେ ୱାର୍ଡର ଶେଷ ଲେଟର ଯେଉଁଟା ହେଇଥିବ, ସେଇ ଲେଟରରୁ ପୁଣି ଆଉ ଗୋଟେ ୱାର୍ଡ ଷ୍ଟାର୍ଟ କରିବ। ଯେମିତି ମୁଁ ଏଠି ଲେଖିଛି ଆସ୍। ଆସ୍ର ଶେଷ ଲେଟର କ'ଣ ଅଛି ନା ଏସ୍। ଏସ୍ରୁ ପୁଣି ଆଉ ଗୋଟେ ଆରମ୍ଭ ହେଇଛି ଏପଟେ ୱାର୍ଡ ସନ୍। ପୁଣି ସେମିତି ସନ୍ର ଲାଷ୍ଟ ଲେଟର କ'ଣ ଅଛି ନା ଏନ୍। ଏନ୍ରୁ ମୁଁ ଆରୋ ମାରିକି ଦେଖ ଦେଖେଇଛି ତୁମମାନଙ୍କୁ। ଏନ୍ରୁ ଏପଟେ ଷ୍ଟାର୍ଟ ହେଇଛି ନୋଜ୍, NOSE, nose. ପୁଣି ସେମିତି ନୋଜ୍ରୁ ଇ ଲାଷ୍ଟ ଲେଟର ଆଉ ଏପଟେ ଇରେ ଷ୍ଟାର୍ଟ ହେଇଛି ଏଗ୍। ଏଇଭଳି ଭାବରେ ଏଗ୍ରୁ ଗୋଟ୍, ଗୋଟ୍ରୁ ଟାଇଗର, ଟାଇଗରରୁ ରୋଜ୍, ରୋଜ୍ରୁ ଏଲ୍ବୋ, ଏମିତି ହେଇଛି। ଦେଖ, ଏଲ୍ବୋରୁ ୱିକେଟ୍, ୱିକେଟ୍ରୁ ଟ୍ରି। ଏଠି 10ଟା ଲେଟର ନା ସରି, 10ଟା ୱାର୍ଡ ମୁଁ ଏଇଭଳି ଭାବରେ ଲେଖିଛି। ଏବେ ବୁଝିପାରିଲ ୱାର୍ଡ ଚେନ୍ ଫର୍ମ କ'ଣ? ମନେ ରଖ, ଗୋଟିଏ ୱାର୍ଡ, ଯେକୌଣସି ୱାର୍ଡ ତୁମ ମନରୁ ଲେଖିବ ଆଉ ତାର ଶେଷ ଲେଟର ଯାହା ହେଇଥିବ, ସେଇ ଲେଟରରୁ ଷ୍ଟାର୍ଟ କରିବ ଆଉ ଗୋଟେ ୱାର୍ଡ। ବୁଝିପାରିଲ ତ? ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଗଣିତରେ କ'ଣ ଅଛି ଦେଖିବା। କାଠି ବ୍ୟବହାର କରି ରୋମାନ ସଂଖ୍ୟା, କୋଣ, ତ୍ରିଭୁଜ ଆଦିର ମଡେଲ ପ୍ରସ୍ତୁତ କରିବା। ତାପରେ କାଗଜ ବ୍ୟବହାର କରି ଘନ ବସ୍ତୁର ମଡେଲ ପ୍ରସ୍ତୁତ କରିବା। ତାପରେ କ'ଣ ଅଛି ନା ପ୍ରକୃତ, ଅପ୍ରକୃତ ଆଉ ମିଶ୍ର ଭଗ୍ନାଂଶର ତିନୋଟି ଲେଖାଏଁ ଉଦାହରଣ। ତାପରେ ପାଞ୍ଚଟି ଲେଖାଏଁ ପ୍ରଶ୍ନ ତିଆରି କରିବା। ଠିକ୍ ଅଛି। ସଂଖ୍ୟା କ'ଣ? ଏମିତି I, 2I, 3I, IV ଏମିତି ଲେଖିବାକୁ ରୋମାନ ସଂଖ୍ୟା କୁହାଯାଏ। ମୁଁ ଏଠି 20 ଯାଏଁ ଲେଖିଛି, ତୁମେ ଯେତେ ଯାଏଁ ଇଚ୍ଛା ତୁମେ ଲେଖିପାରିବ। ତାପରେ ଦେଖିବା ରୋମାନ ସଂଖ୍ୟାକୁ କାଠି ହିସାବରେ କେମିତି ସଜେଇବା।
ଏମିତି ଲେଖି ସାରିଲା ପରେ ତୁମେ କାଠି ହିସାବରେ ସଜେଇ ପାରିବ। ଦେଖ ପିଲାମାନେ, ମୁଁ ଏଇଠି 10 ଯାଏଁ କେମିତି ସଜେଇଛି କାଠିରେ, ତୁମେମାନେ ଏମିତି ସଜେଇ ପାରିବ, 10ରୁ ଅଧିକ ବି ନେଇପାରିବ। ଓକେ, ଏବେ ନେକ୍ସଟକୁ ଯିବା। ତାପରେ ଦେଇଛି କୋଣ ଚିହ୍ନେଇବା ପାଇଁ, ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ତୁମେମାନେ ଏମିତି କାଠି ସାହାଯ୍ୟରେ ଚିହ୍ନେଇ ପାରିବ। ଦେଖ, ମୁଁ ଏଇଠି କେମିତି କରିଛି, ତୁମେମାନେ ଏମିତି କରିବ। 0 ଡିଗ୍ରୀରୁ ଅଧିକ ଆଉ 90 ଡିଗ୍ରୀରୁ କମ୍ ହେଲେ ତାକୁ ସୂକ୍ଷ୍ମ କୋଣ କୁହାଯାଏ, 90 ଡିଗ୍ରୀ ହେଲେ ତାକୁ ସମକୋଣ କୁହାଯାଏ, ଆଉ 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍ ହେଲେ ତାକୁ ସ୍ଥୂଳ କୋଣ କୁହାଯାଏ। ତ ଏମିତି ଭାବରେ ତୁମେମାନେ କୋଣ ସବୁ ଦର୍ଶାଇ ପାରିବ। ମୁଁ ଏଠି 3ଟା ନେଇଛି, ତୁମେ ସୂକ୍ଷ୍ମ କୋଣର ଆହୁରି କିଛି ଅଲଗା ନେଇପାରିବ। ତାପରେ କ'ଣ ଦେଇଛି ନା କାଠି ସାହାଯ୍ୟରେ ଆକୃତି ସବୁ ଦର୍ଶାଇବା, ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର ଇତ୍ୟାଦି। ତ ତୁମେମାନେ ଏମିତି କାଠି ସବୁ ନେଇକି ତାର ସବୁ ପ୍ରକାରର ଆକୃତି ଦର୍ଶାଇ ପାରିବ। ତ୍ରିଭୁଜ, ଆୟତଚିତ୍ର, ଚତୁର୍ଭୁଜ, ବର୍ଗଚିତ୍ର, ସବୁ ପ୍ରକାରର ଆକୃତି ଦର୍ଶାଇ ପାରିବ। ତାପରେ କ'ଣ ଦେଇଛି ନା ଭଗ୍ନାଂଶ ଚିହ୍ନେଇକି ଭଗ୍ନାଂଶ, ପ୍ରତ୍ୟେକଟି ଭଗ୍ନାଂଶର 3ଟି ଲେଖାଏଁ ଉଦାହରଣ। ପ୍ରଥମେ ହେଲା ପ୍ରକୃତ ଭଗ୍ନାଂଶ। ଯେଉଁ ଭଗ୍ନାଂଶର ଲବ ସାନ ହର ବଡ଼ ହେଇଥାଏ ତାକୁ କୁହାଯାଏ ପ୍ରକୃତ ଭଗ୍ନାଂଶ। ଆଉ ଯେଉଁ ଭଗ୍ନାଂଶର ଲବ ବଡ଼ ହର ସାନ ହେଇଥାଏ ତାକୁ କୁହାଯାଏ କ'ଣ ନା ଅପ୍ରକୃତ ଭଗ୍ନାଂଶ। ତାହେଲେ ଦେଖିବା ପ୍ରକୃତ ଭଗ୍ନାଂଶକୁ କେମିତି ତୁମେ ଚିତ୍ର ସାହାଯ୍ୟରେ ଦର୍ଶାଇବ। ଯେକୌଣସି ତୁମ ମନରୁ ହର ବଡ଼ ଆଉ ଲବ ସାନ ଥିବା ଯେକୌଣସି ସଂଖ୍ୟା ନେଇପାରିବ, ଯେକୌଣସି ଭଗ୍ନାଂଶ ନେଇପାରିବ, ନେଇକି ତାକୁ ଚିତ୍ର ଆକାରରେ କେମିତି ସଜେଇବ ଏଠି ଦେଖ। ପ୍ରଥମଟା ମୁଁ ନେଇଛି 2 ବିଭକ୍ତ 3, ମାନେ ଗୋଟେ ଏମିତି ଗୋଲ କାଟିଦେବ, 3 ଭାଗ କରିଦେବ, 3 ଭାଗରୁ 2 ଭାଗ କଲର୍ କରିବ, ସେଟା ହେଲା 2 ବିଭକ୍ତ 3। ସେଇଭଳି ଭାବରେ ତାପରେ ଦେଇଛି 1 ବିଭକ୍ତ 4, ତ ସେମିତି 4 ଭାଗ କରିକି ତାର ଗୋଟେ ଭାଗକୁ କଲର୍ କରିବ। ଏଇଭଳି ଭାବରେ ତୁମେ ଯେକୌଣସି 3ଟି ଭଗ୍ନାଂଶ ନେଇ କରିପାରିବ। ତାପରେ ଦେଇଛି ଅପ୍ରକୃତ ଭଗ୍ନାଂଶ, ଯେଉଁଥିରେ ଲବ ବଡ଼ ହର ସାନ ହେଇଥିବ। ତୁମେ ଏମିତି ଗୋଟେ ଭଗ୍ନାଂଶ ନେଇଯିବ ଆଉ ଲବକୁ ଭାଜ୍ୟ କରି ହରକୁ ଭାଜକ କରି ତୁମେ ତାକୁ ଭାଗ କରିଦେବ। ଭାଗ କରିସାରିଲା ପରେ ତାକୁ ମୁଁ ଯେମିତି ଏଠି କରିଛି ଦେଖିକି ସେଇଭଳି ତୁମେ କାଟିପାରିବ। ମିଶ୍ର ଭଗ୍ନାଂଶ ଠିକ୍ ଏଇଭଳିଆ। ତାପରେ ଦେଇଥିଲା କ'ଣ ନା 5ଟି ଗାଣିତିକ ପ୍ରଶ୍ନ। ମୁଁ ଏଠି ସବୁ ଶ୍ରେଣୀ ପାଇଁ ଅଲଗା ଅଲଗା ପ୍ରଶ୍ନ ନେଇଛି, ତୁମେମାନେ ତୁମ ଶ୍ରେଣୀ ଲେବୁଲର ପ୍ରଶ୍ନ ତିଆରି କରିବ। ଷଷ୍ଠ ଶ୍ରେଣୀ ପାଇଁ କ'ଣ ନେଇଛି ଦେଖ, 8 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାଟିକୁ ତାକୁ କମା ବ୍ୟବହାର କରି ଲେଖିବ ଆଉ ତା ସଂଖ୍ୟା ନାଁ ଲେଖିବ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ତର 2 ଗୁଣ ହେଲେ ପରିସୀମା 36 ସେଣ୍ଟିମିଟର ହେଲେ ଦୈର୍ଘ୍ୟ ଆଉ ପ୍ରସ୍ଥ କେତେ? ତାପରେ 1 ମିଟର କପଡ଼ାର ଦାମ 90 ସେଣ୍ଟିମିଟର ହେଲେ 75 ସେଣ୍ଟିମିଟର କପଡ଼ାର ଦାମ କେତେ? ରମା ଓ ସୀମାର ବୟସ ମିଶି 35 ବର୍ଷ, 4 ବର୍ଷ ପରେ ଦୁହିଁଙ୍କ ବୟସ କେତେ? ତାପରେ 5 ନମ୍ବର, ଗୋଟେ ବିଦ୍ୟାଳୟରେ ଶିକ୍ଷକ 28 ଆଉ ଛାତ୍ର ସଂଖ୍ୟା 1176 ହେଲେ ଶିକ୍ଷକ ଓ ଛାତ୍ରର ଅନୁପାତ କେତେ? ତାପରେ ଯିବା ସପ୍ତମ ଶ୍ରେଣୀର କ'ଣ ସବୁ କୋଶ୍ଚିନ୍ ଅଛି ଦେଖିବା। 3 ଜଣଙ୍କର ହାରାହାରି ନମ୍ବର 80 ହେଲେ ସମୁଦାୟ ନମ୍ବର କେତେ? 2 ଅୟୁତ 5 ଲେଖିଲା ବେଳେ କେଉଁ କେଉଁ ଭିନ୍ନ ଅଙ୍କ ବ୍ୟବହାର କରାଯାଏ? ଗୋଟେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 7 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ? ଗୋଟେ ସ୍କୁଟର ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଗତି କଲେ 800 ମିଟର ରାସ୍ତାକୁ କେତେ ସେକେଣ୍ଡରେ ଯିବ? ତାପରେ ସମବାହୁ ତ୍ରିଭୁଜର ପରିସୀମା 36 ସେଣ୍ଟିମିଟର ହେଲେ ବାହୁ କେତେ?
ତାପରେ ଅଷ୍ଟମ ଶ୍ରେଣୀ ପାଇଁ -5ରୁ -4 ବିୟୋଗ କଲେ କେତେ? -40 ହରଣ -10 ଭାଗଫଳ ବାହାର କରିବ। 2/9 ଆଉ 5/9ର ଯୋଗ କରିବ। ତାପରେ 512ର ଘାତାଙ୍କୀୟ ରୂପରେ ତାକୁ ପ୍ରକାଶ କରିବ। ତାପରେ -26/21ର ପରମ ମାନ ବାହାର କରିବ। ଏହିଭଳି ଭାବରେ ତୁମେମାନେ ତୁମ ଲେବୁଲର ପ୍ରଶ୍ନ ସବୁ ତିଆରି କରିପାରିବ। କରି ଘନ ବସ୍ତୁର ମଡେଲ କେମିତି ତୁମେମାନେ ପ୍ରସ୍ତୁତ କରିବ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଗଣିତ। ତେବେ ଆଉ
ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ବିଜ୍ଞାନର ହୋମୱାର୍କ। ଆଚ୍ଛା, ଯେକୌଣସି ମଞ୍ଜିକୁ ମାଟିରେ ପୋତିବେ, ତାର ଯତ୍ନ ନେବେ। ପ୍ରତି ସପ୍ତାହରେ ତାର ବିକାଶକୁ ଲେଖିବେ। ପ୍ରତ୍ୟେକ ଅଂଶର କାର୍ଯ୍ୟକୁ ଦର୍ଶାଇବେ। ଆଉ କ'ଣ ଅଛି ନା, ସୌରମଣ୍ଡଳର ନାମାଙ୍କିତ ଚିତ୍ର କରିବେ। ତୁମେମାନେ ଯେକୌଣସି ଗୋଟେ ମଞ୍ଜିକୁ ମାଟିରେ ପୋତିବ ଆଉ ତାକୁ ରେଗୁଲାର ପାଣି ଦେବ ଆଉ ତାର ସବୁ ଯତ୍ନ ନେବ। ଯେମିତି ଗୋରୁ ଗାଈ କେହି ନ ଖାଇପାରିବେ, ସେମିତି ତାର ଯତ୍ନ ନେବ। ଯତ୍ନ ନେଇକି ପ୍ରତି ସପ୍ତାହରେ ତାର ବିକାଶକୁ ଲକ୍ଷ୍ୟ କରିବ। ଧୀରେ ଧୀରେ ମଞ୍ଜିରୁ ସେ ଗୋଟେ ଛୋଟ ଚାରାଟିଏ ହେବ, ଚାରାରୁ ଧୀରେ ଧୀରେ ଛୋଟ ଗଛ ହେବ, ତାର ପତ୍ର ବାହାରିବ, ଧୀରେ ଧୀରେ ତାର ଫୁଲ ହେବ, ଫଳ ହେବ। ତ ତମେ ତାର ପ୍ରତିଟି ଅଂଶକୁ ଲକ୍ଷ୍ୟ କରିବ ଆଉ ପ୍ରତ୍ୟେକ ଅଂଶ ବିଷୟରେ ବା ତାର କାର୍ଯ୍ୟ ବିଷୟରେ ଲେଖିବ। ମୁଁ ଏଠି ତା କାର୍ଯ୍ୟ ବିଷୟରେ କିଛି ଲେଖିଛି, ତୁମେମାନେ ଦେଖ, ତୁମେମାନେ ସେଇଭଳି ଭାବରେ ଲେଖିବ। ପ୍ରଥମେ ହେଲା, ମୁଁ ଏଠି ଦେଖ ଗୋଟେ ଚିତ୍ର ଗୋଟେ ନେଇଛି। ଚିତ୍ର ତୁମେ ଯେକୌଣସି ଗୋଟେ ଗଛର ଚିତ୍ର ନେଇକି ଲେଖିପାରିବ କିମ୍ବା ତୁମେ ଖାଲି ବି ସେମିତି ସବୁ ଅଂଶର କାର୍ଯ୍ୟ ଲେଖିପାରିବ। ତ ପ୍ରଥମେ ହେଲା ଚେର। ଚେର ମାଟି ତଳେ ଥାଏ, ଏହା ମାଟିକୁ ଜାବୁଡ଼ି ଧରେ। କାଣ୍ଡ। କାଣ୍ଡ ପତ୍ରକୁ ଜଳ ଓ ଖଣିଜ ଲବଣ ଯୋଗାଏ। ଏହା ପତ୍ରଠାରୁ ଖାଦ୍ୟ ଆଣି ଗଛର ବିଭିନ୍ନ ଅଂଶକୁ ଯୋଗାଏ। ପତ୍ର। ପତ୍ରକୁ ବୃକ୍ଷର ରୋଷେଇ ଘର କୁହାଯାଏ। ଏହା ଖାଦ୍ୟ ପ୍ରସ୍ତୁତି ପାଇଁ ସୂର୍ଯ୍ୟଙ୍କ କିରଣକୁ ସଂରକ୍ଷିତ ରଖେ।
ଏହା ମଞ୍ଜି ସୃଷ୍ଟି କରିବାରେ ସାହାଯ୍ୟ କରେ। ଏହା ନିଜ ସୌନ୍ଦର୍ଯ୍ୟ ମାଧ୍ୟମରେ କୀଟପତଙ୍ଗମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରାଏ। ତାପରେ ଫଳ। ଫଳ ମଞ୍ଜିକୁ ସୁରକ୍ଷା ପ୍ରଦାନ କରେ। ଏହା ବିଭିନ୍ନ ପ୍ରକାର ଖାଦ୍ୟ ସାରର ଉତ୍ସ। ଏମିତି ତୁମେମାନେ ମଧ୍ୟ ଲେଖିପାରିବ।
ତାପରେ ଦେଇଥିଲା ସୌରମଣ୍ଡଳର ନାମାଙ୍କିତ ଚିତ୍ର ଅଙ୍କନ କରିବା ପାଇଁ। ଏଇଠି ମୁଁ ଗୋଟିଏ ଚିତ୍ର ଦେଖେଇଛି, ଦେଖ, ଏଇଭଳିଆ ତୁମେମାନେ କରିପାରିବ। ସୌରଜଗତ ଆମର ସୂର୍ଯ୍ୟ ଆଉ ତା ଚାରିପାଖରେ ଘୁରୁଥିବା 8ଟି ଗ୍ରହକୁ ନେଇକି ଆମର ସୌରଜଗତ। ତ ତୁମେମାନେ ଏଇଭଳିଆ ଦେଖିକି କରିପାରିବ।
ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସାମାଜିକ ବିଜ୍ଞାନରେ କ'ଣ ସବୁ ହଲିଡେ ହୋମୱାର୍କ ଅଛି? ଫାଷ୍ଟ ଅଛି, ପାଖରେ ଥିବା କୌଣସି ଏକ ଧାର୍ମିକ ସ୍ଥଳ, ଐତିହାସିକ ସ୍ଥଳ ବା ସର୍ବସାଧାରଣ ସ୍ଥଳ ବିଷୟରେ ଲେଖିବେ। ମୁଁ ଏଠି ଧାର୍ମିକ ସ୍ଥଳ, ଐତିହାସିକ ସ୍ଥଳ ଆଉ ସର୍ବସାଧାରଣ ସ୍ଥଳ ତିନୋଟିର ଗୋଟେ ଗୋଟେ ଉଦାହରଣ ନେଇଛି, ତୁମେମାନେ ଦେଖିପାରିବ। ମୋ ଭିଡ଼ିଓରେ ସବୁ କିଛି ତୁମେମାନେ ପାଇବ ପୁରା ଡିଟେଲ୍ସରେ, ବାସ୍ ଲାଷ୍ଟ ଯାଏଁ ଦେଖିବ। ଓକେ, ଧାର୍ମିକ ସ୍ଥଳରେ ମୁଁ ଏଠି ବାରିପଦାର ଜଗନ୍ନାଥ ମନ୍ଦିରକୁ ନେଇଛି। ବାରିପଦାର ଜଗନ୍ନାଥ ମନ୍ଦିର,
ଯାହା ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ, ଆମ ଘରଠାରୁ ମାତ୍ର 18 କିଲୋମିଟର ଦୂରରେ ଅବସ୍ଥିତ। ଏହା ହରି ବଳଦେବ ମନ୍ଦିର ଭାବେ ମଧ୍ୟ ପରିଚିତ। ବୈଦ୍ୟନାଥ ଭଞ୍ଜଙ୍କ ଦ୍ୱାରା ଖ୍ରୀଷ୍ଟାବ୍ଦ 1575ରେ ତିଆରି କରାଯାଇଥିଲା। ଏହି ମନ୍ଦିରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ପୂଜା ପାଆନ୍ତି। ପ୍ରତିବର୍ଷ ଏଠାରେ ରଥଯାତ୍ରା ପୁରୀ ରଥଯାତ୍ରା ପରଦିନ ପାଳନ ହୁଏ। ବାରିପଦା ରଥଯାତ୍ରା ଅଧିକ ପ୍ରସିଦ୍ଧ, କାରଣ ଏଠାରେ ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣନ୍ତି। ରଥଯାତ୍ରା ସମୟରେ କାହିଁ କେତେ ଆଡ଼ୁ ଭକ୍ତମାନେ ଆସନ୍ତି। ମୁଁ ମଧ୍ୟ ପ୍ରତିବର୍ଷ ମୋ ପରିବାର ଲୋକଙ୍କ ସହ ରଥଯାତ୍ରା ଦେଖିବାକୁ ଯାଏ। ତୁମେମାନେ ତୁମ ପାଖାପାଖି ଯେକୌଣସି ଗୋଟେ ଧାର୍ମିକ ସ୍ଥଳକୁ ନେଇ ଲେଖିପାରିବ। ଓକେ, ତାପରେ ଯିବା ଐତିହାସିକ ସ୍ଥଳକୁ। ନିକଟରେ ଥିବା ଏକ ଐତିହାସିକ ସ୍ଥଳ। ଆମ ଘରଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ କୋଣାର୍କର ସୂର୍ଯ୍ୟ ମନ୍ଦିର, ଯାହା ଖାଲି ଓଡ଼ିଶା ପ୍ରସିଦ୍ଧ ନୁହେଁ, ତାର କାରୁକାର୍ଯ୍ୟ ପାଇଁ ପୁରା ବିଶ୍ୱରେ ପ୍ରସିଦ୍ଧ। କୋଣାର୍କ ଅର୍କକ୍ଷେତ୍ର ଭାବେ ମଧ୍ୟ ପରିଚିତ। ଏହା କଳିଙ୍ଗ ସ୍ଥାପତ୍ୟ କଳା ଶୈଳୀରେ ତୋଳାଯାଇଥିଲା। ପ୍ରାୟ 1250 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ତୋଳାଯାଇଥିଲା। ଏହି ମନ୍ଦିରକୁ କୃଷ୍ଣ ପାଗୋଡ଼ା ବୋଲି କୁହାଯାଏ। ଏହି ମନ୍ଦିର ଓ ଧର୍ମପଦର କାହାଣୀ ଘରେ ଘରେ ପରିଚିତ। ଏହି ମନ୍ଦିର ନିର୍ମାଣରେ ତିନି ପ୍ରକାରର ପଥର ବ୍ୟବହାର କରାଯାଇଥିଲା। ମୁଖ୍ୟ କାରିଗର ବିଶୁ ମହାରଣା ଓ ବଛା ବଛା 1200 କାରିଗରଙ୍କୁ ନେଇ ଏହି ମନ୍ଦିର ତୋଳାଯାଇଥିଲା। ମନ୍ଦିରଟି ଚନ୍ଦ୍ରଭାଗା ନଦୀ ମୁହାଣରେ ଆରମ୍ଭ ହୋଇଥିଲା। ଏକ ବିଶାଳ ରଥାକୃତିର ଏହି ମନ୍ଦିର ପଞ୍ଚରଥ ବିଶିଷ୍ଟ, ଯହିଁରେ ପଥର ନିର୍ମିତ ଚକ ସ୍ତମ୍ଭ ରହିଛି। ଏହା ଏକ ବିଶ୍ୱ ଐତିହ୍ୟସ୍ଥଳୀ। ଟାଇମ୍ସ ଅଫ୍ ଇଣ୍ଡିଆ ସୂଚୀଭୁକ୍ତ ଏହା ଭାରତର ସପ୍ତ ଆଶ୍ଚର୍ଯ୍ୟ ଭିତରେ ଲିପିବଦ୍ଧ ହୋଇଛି। ତୁମେମାନେ ଯେକୌଣସି ତୁମ ଘର ପାଖରେ ଯେକୌଣସି ଗୋଟେ ଐତିହାସିକ ସ୍ଥଳକୁ ନେଇ ଲେଖିପାରିବ ଏମିତି। ତାପରେ ନେକ୍ସଟ ଯିବା ସର୍ବସାଧାରଣ ସ୍ଥଳ।
ସର୍ବସାଧାରଣ ସ୍ଥଳରେ ମୁଁ ଗାଁ ହାଟକୁ ନେଇଛି। ଆମ ଗାଁରେ ଏକ ବଡ଼ ହାଟ ବସେ। ଏହା ସପ୍ତାହକୁ ଦୁଇଥର ବସେ। ଏହି ହାଟ ଦିନ 3ଟାରୁ ଆରମ୍ଭ ହୋଇ ରାତି 8ଟା ଯାଏଁ ବସେ। ଏଠାରେ ବାସନକୁସନ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ ଜିନିଷ, ଡ୍ରେସ୍, କପଡ଼ା, ମାଛ, ପରିବା ଇତ୍ୟାଦି ସବୁ ମିଳେ। ପୁସ୍ତକ ଠାରୁ ଆରମ୍ଭ କରି ଗହଣା ପର୍ଯ୍ୟନ୍ତ ମଧ୍ୟ ମିଳେ। ଏଠାରେ ସବୁ ଜିନିଷ ଶସ୍ତାରେ ମିଳିଯାଏ। ଏହି ହାଟ ଗାଁର ଶେଷ ମୁଣ୍ଡରେ ବସେ। ରଜ, ସାବିତ୍ରୀ, ରଥଯାତ୍ରା, ଦୁର୍ଗାପୂଜା ଇତ୍ୟାଦି ସମୟରେ ଆବଶ୍ୟକ ଠାରୁ ଅଧିକ ଭିଡ଼ ହୁଏ। ଏଠାରେ ଗାଡ଼ି, ସାଇକେଲ ରଖିବା ପାଇଁ ମଧ୍ୟ ପର୍ଯ୍ୟାପ୍ତ ସ୍ଥାନ ରହିଛି। ଆମ ଗାଁ ହାଟ ଏପରି ଏକ ସର୍ବସାଧାରଣ ସ୍ଥଳ, ଯେଉଁଠିକୁ ଧନୀଠୁ ଆରମ୍ଭ କରି ଗରିବ ଯାଏଁ ସମସ୍ତେ ଯାଆନ୍ତି। ବୁଝିପାରିଲ ପିଲାମାନେ?
ତାପରେ ଥିଲା ଏକକ ପରିବାର ଆଉ ଯୌଥ ପରିବାର ଭିତରେ ପାର୍ଥକ୍ୟ। ଯେଉଁ ପରିବାରରେ କେବଳ ବାପା, ମା ଓ ସେମାନଙ୍କର ସନ୍ତାନ ରୁହନ୍ତି, ତାହାକୁ ଏକକ ପରିବାର କୁହାଯାଏ। ଆଉ ଯେଉଁ ପରିବାରରେ ଏକାଧିକ ପିଢ଼ି, ଯଥା ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ ମା, ବାପା, ମା, କାକା, ଖୁଡ଼ି, ଭାଇ, ଭଉଣୀ ଇତ୍ୟାଦି ଏକା ସାଙ୍ଗରେ ରୁହନ୍ତି, ତାହାକୁ ଯୌଥ ପରିବାର କୁହାଯାଏ।
ତାପରେ ନେକ୍ସଟ କ'ଣ ଥିଲା ଦେଖିବା। ତାପରେ ଥିଲା ଆମ ଦେଶର ସବୁ ରାଜ୍ୟର ନାମ ଲେଖିବ ଆଉ ତାର ରାଜଧାନୀର ନାମ ଲେଖିବ। ଆମ ଦେଶରେ କେତେଟା ରାଜ୍ୟ ଅଛି ପିଲାମାନେ? 28ଟି ରାଜ୍ୟ। ତେବେ ତାର ନାଁ ସବୁ ଯାକ ଦେଖିବା ଆଉ ତାର ରାଜଧାନୀର ନାଁ ସବୁ ଦେଖିବା।
ହିମାଚଳ ପ୍ରଦେଶ ଇଟାନଗର, ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଅମରାବତୀ, ଆସାମ ଦିସପୁର, ବିହାର ପାଟନା, ଛତିଶଗଡ଼ ରାୟପୁର, ଗୋଆ ପାନାଜୀ, ଗୁଜୁରାଟ ଗାନ୍ଧୀନଗର, ହରିୟାଣା ଚଣ୍ଡିଗଡ଼, ହିମାଚଳ ପ୍ରଦେଶ ସିମଳା, ଝାଡ଼ଖଣ୍ଡ ରାଞ୍ଚି, କର୍ଣ୍ଣାଟକ ବେଙ୍ଗାଲୁରୁ, କେରଳ ଥିରୁଅନନ୍ତପୁରମ, ମଧ୍ୟପ୍ରଦେଶ ଭୋପାଳ, ମଣିପୁର ଇମ୍ଫାଲ, ମେଘାଳୟ ଶିଲଂ, ମିଜୋରାମ ଆଇଜଲ, ମହାରାଷ୍ଟ୍ର ମୁମ୍ବାଇ, ନାଗାଲାଣ୍ଡ କୋହିମା, ଓଡ଼ିଶା ଭୁବନେଶ୍ୱର, ପଞ୍ଜାବ ଚଣ୍ଡିଗଡ଼, ରାଜସ୍ଥାନ ଜୟପୁର, ସିକ୍କିମ ଗାଙ୍ଗଟକ, ତାମିଲନାଡ଼ୁ ଚେନ୍ନାଇ, ତେଲେଙ୍ଗାନା ହାଇଦ୍ରାବାଦ, ତ୍ରିପୁରା ଅଗରତାଲା,
ଉତ୍ତରପ୍ରଦେଶ ଲକ୍ଷ୍ନୌ, ଉତ୍ତରାଖଣ୍ଡ ଡେରାଡୁନ, ପଶ୍ଚିମବଙ୍ଗ କୋଲକାତା। ତୁମେମାନେ ଏମିତି ସବୁ ରାଜ୍ୟର ନାଁ ଆଉ ତାର ରାଜଧାନୀର ନାଁ ଲେଖିବ। ଓକେ, ତାପରେ ନେକ୍ସଟ କ'ଣ ଅଛି?
ତାପରେ ଥିଲା ଭାରତର ଗୋଟେ ମାନଚିତ୍ର ଆଙ୍କିବା ପାଇଁ। ତୁମେମାନେ ଗୁଗୁଲରୁ ଗୋଟେ ଇଣ୍ଡିଆ ମ୍ୟାପ୍ ଡାଉନଲୋଡ଼୍ କରିଦେବ, କରିକି ତୁମେ ଦେଖିକି ହାତରେ ତୁମ ଖାତାରେ ତାକୁ ଆଙ୍କିବ। ମୁଁ ଏଇଠି ଗୋଟେ ଦେଖେଇଛି ଚିତ୍ର, ତୁମେ ଏହା ଗୋଟେ ଗୁଗୁଲରୁ ଡାଉନଲୋଡ଼୍ କରିକି ତୁମେ ଆଙ୍କି ପାରିବ। ବୁଝିପାରିଲ?
ଓକେ, ମୋ ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଇଥାଏ, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଆଉ ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.